ଟିକେ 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 କ୍ୟାମେରା, ଟିକେ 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 କ୍ୟାମେରା, ଟିକେ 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 କ୍ୟାମେରାଟା ପୁରା ଆଗକୁ ପଳେଇଲା, ଟିକେ ପଛକୁ, ଟିକେ ଟିକେ କ୍ୟାମେରା ପଛକୁ।
ତୀର୍ଥଯାତ୍ରା କେବେ ଯାଇପାରିନଥିଲୁ, ବୁଝିଲେ। ଆମେ କିଏ ଆମର ପୁଅ ବୋଉ କିଏ ନେବାର ନାହିଁ, କରିବାର ନାହିଁ। ଆମେ ଆଜି ନବୀନ ସରକାର ତରଫରୁ ଆମେ ତିରୁପତି ଯିବା ପାଇଁ ଯାଉଛୁ ସରକାରଙ୍କ ସାହାଯ୍ୟରେ। ସେ ନବୀନ ବାବୁଙ୍କୁ ବହୁତ ଧନ୍ୟବାଦ।
ଯାଉଛୁ ଆଜ୍ଞା, ଆଉ ଭେଲୁର ଯିବୁ। ନବୀନ ପଟ୍ଟନାୟକ ପୂର୍ବରୁ କହିବାରୁ ଆମେ ସାହାଯ୍ୟ କରି ଯାଇଛୁ।
ତିରୁପତି ଆଉ ଭେଲୋର ଯାଇଛନ୍ତି। ପୂର୍ବ ଥରକ ସେମାନେ ମଦୁରାଇ ଏବଂ ରାମେଶ୍ୱରମ ଯାଇଥିଲେ ଏବଂ ୟା ପୂର୍ବରୁ ସେଣ୍ଟ୍ରାଲ ଡିଭିଜନର ମଧ୍ୟ ପୁଷ୍କର ଏବଂ ଅନ୍ୟାନ୍ୟ ସ୍ଥାନକୁ ଯାଇଥିଲେ, ଜୟପୁର। ଏବଂ ନିଶ୍ଚିତ ଭାବରେ ଇଏ ତୀର୍ଥଯାତ୍ରୀ ଯୋଜନାଟା ମୁଖ୍ୟମନ୍ତ୍ରୀଙ୍କର ମାନସ ସନ୍ତାନ, ମାନସ ଯୋଜନା ଏବଂ ଆଗାମୀ ଦିନରେ ବରିଷ୍ଠ ନାଗରିକମାନଙ୍କୁ ସୁଯୋଗ ଦେବା ପାଇଁ ସମ୍ବଲପୁରଠାରୁ ମଧ୍ୟ ଗୋଟିଏ ତୀର୍ଥଯାତ୍ରୀ ଟ୍ରେନ୍ ଯିବ। ଏବଂ ଆମର ବରିଷ୍ଠ ନାଗରିକମାନେ ଯେଉଁମାନେ କେବେ ଟ୍ରେନ୍ରେ ବସିନାହାନ୍ତି, କେବେ ତୀର୍ଥଯାତ୍ରା ଯାଇନାହାନ୍ତି, କେବେ ତାଙ୍କ ପିଲାମାନେ ନେଇନାହାନ୍ତି, ଆଜି ସେମାନେ ମୁକ୍ତ କଣ୍ଠରେ କହିଛନ୍ତି ଯେ ନବୀନ ବାବୁ ତାଙ୍କୁ ଏ ସୁଯୋଗ ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ଦକ୍ଷିଣାଞ୍ଚଳରୁ ପ୍ରାୟ 1000 ଲୋକ ଯାଇଛନ୍ତି ତୀର୍ଥଯାତ୍ରାକୁ। ବ୍ରହ୍ମପୁରରେ ପଳେଇଲେ ଏମାନେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମ୍ବୋଧନ କରିଥିଲେ ଆଉ ମାନ୍ୟବର ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ଫ୍ଲାଗ ଅଫ୍ କରିଛନ୍ତି ଗାଡ଼ିକୁ। ଆଉ ବହୁତ ଖୁସିରେ ଯାଇଛନ୍ତି ଲୋକମାନେ। ବହୁତ ଲୋକ ପ୍ରଥମ ଥର ରେଲୱେ ଟ୍ରାଭେଲ୍ କରୁଛନ୍ତି, ଷ୍ଟେଟ୍ ବାହାରେ ପ୍ରଥମ ଯାଉଛନ୍ତି। ଆମକୁ ଆଉ ସରକାରକୁ, ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନେକ ଅନେକ ଧନ୍ୟବାଦ ଜଣାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଆମେ ଭାବୁଛୁ ସେମାନଙ୍କର ଯେଉଁ ସ୍ପିରିଚୁଆଲ ଫୁଲଫିଲମେଣ୍ଟ, ତୀର୍ଥଯାତ୍ରା କରିବାର ଦୂର ବହୁତ ଦିନର ସ୍ୱପ୍ନ ଥିଲା, ଏଇଟା ପୁରା ହେଇଯାଇଛି। ସେଥିପାଇଁ ଆମେ ମଧ୍ୟ ଖୁସି ଅଛୁ।
ବୁଢ଼ାବୁଢ଼ୀ ଆମ ଜିଲ୍ଲାର ଯେଉଁମାନେ ବିପିଏଲ୍ କାଟାଗୋରୀ ଲୋକ, ଯେଉଁମାନେ ତାଙ୍କ ଜୀବନରେ ତୀର୍ଥଯାତ୍ରା କରିବାର ସୁବିଧା ପାଇନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି ଗୋଟିଏ ସ୍ପେଶାଲ ଟ୍ରେନରେ ସେମାନଙ୍କୁ 5 ଦିନିଆ ଯାତ୍ରା ନିଆଯାଇଛି। ସେ ଏଠୁ ତିରୁପତି, ଭେଲୋର ଯାଇକି ଫେରିବେ, 9 ତାରିଖ ଦିନ ଭୁବନେଶ୍ୱର ଫେରିବେ। ତାଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ କରାହେଇଛି। ତିରୁପତିରେ ରହିବା ଜାଗା କରାହେଇଛି, ଭିଲାଇରେ ରହିବା ଜାଗା କରାହେଇଛି, ଟ୍ରେନରେ ଖାଇବା ପିଇବା ସମସ୍ତ ସୁଖ, ଯେମିତି କୌଣସି ଅସୁବିଧା ହେବନି, ଡାକ୍ତର ସହିତ ସମସ୍ତ ବନ୍ଦୋବସ୍ତ କରାହେଇଛି।